ଏପଟକୁ ଏପଟକୁ।
ଏପଟ ନା କହ ଆମେ।
ବାବୁନ, ଆମେ କୁଆଡେ ଯାଉଛେ? ଟିକେ ହାଇ କରିଦେ। ଡୁଡୁ, ଟିକେ ହାଇ କରିଦିଅ।
କୁଆଡେ ଯାଉଛ?
ଆମେ କୁଆଡେ ଯାଉଛେ? ପୁରୀ ଯାଉଛେ।
ଆମେ କୁଆଡେ ଯାଉଛେ?
ପୁରୀ ପୁରୀ ଖାଇବାକୁ ଯାଉଛେ ନା ବୁଲିବାକୁ? ବୁଲିବାକୁ ଯାଉଛେ।
ଇଏ ବୁଲି ଖାଇବାକୁ ଯାଉଛି।
ଜଗନ୍ନାଥ ମନ୍ଦିରକୁ ଆମେ।
ମାମା, ତମ ମୁହଁ ଟିକେ ଦେଖାଇ ଦିଅ।
ଦେଖାଯାଉଛି।
ତମ ମୁହଁ କଣ ତମକୁ ଇନଭାଇଟ୍ କରିବାକୁ ପଡିବ? ଦେଖଉନ ମୁହଁ। ସୁନ୍ଦର ମୁହଁଟା ପାଇଛ। ଖାଉନାହାନ୍ତି।
ଓଆରଏସ୍ ପିଇଦଉନୁ, ଓଆରଏସ୍।
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ବନସ୍ମିତା, ଆପଣ ସମସ୍ତଙ୍କୁ welcome କରୁଛି ମୋର ଚ୍ୟାନେଲ୍ ପାପା କିପରି ପାପୁନକୁ। ମୁଁ ଏବେ ବାହାରି ସାରିଛି। ଆମେ ଭୁବନେଶ୍ୱରରୁ ଯାଉଛୁ ରଣପୁର, ରଣପୁର ଜଗନ୍ନାଥ ମନ୍ଦିରକୁ ଯାଉଛୁ। ମୁଁ ଆଜି ଦେଖେଇବି ଜଗନ୍ନାଥ ମନ୍ଦିର, ମଣିନାଗ ମନ୍ଦିର ରଣପୁରର। ତ ମୋ ସହିତ ଅଛନ୍ତି ମସ୍ତି ୱିଥ୍ ଡୁଡୁ। ଡୁଡୁ ମୋ ଭଣଜା, ତାଙ୍କର ମଧ୍ୟ ଗୋଟେ ଚ୍ୟାନେଲ୍ ଅଛି, ସେ ଅଛନ୍ତି। ଆଉ ମୋ ସହିତ ଆପଣମାନେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ରୁହନ୍ତୁ, ଦେଖନ୍ତୁ ଜଗନ୍ନାଥ ମନ୍ଦିର ଯେଉଁଟାକି
ଇଏ ବି ଆକାଶ ପାଖରେ ହେଇଗଲାଣି, ଆଉ ହସି ପାରୁନି।
ଭାଇଙ୍କର ଚଢି
ଦେଖନ୍ତୁ, ଗାଡ଼ି ଭିତରେ ଚାଲିଛି ଭାଇ ଭଉଣୀ ଦୁଇ ଜଣ ଯାକଙ୍କର ମସ୍ତି।
କଣ କଣ କଣ?
କେହି କାହାକୁ ଛାଡ଼ିକି ରହୁନାହାନ୍ତି। କେତେବେଳେ ସେପଟକୁ ପଳାଉଛି ଇଏ, ସିଏ ଯଦି ମୋ ପାଖକୁ ଆସୁଛି, ପାପୁନ ଯଦି ମୋ ପାଖକୁ ଆସୁଛି, ତାହେଲେ ଡୁଡୁ ବି ନାଇଁ ମୁଁ ବି ଯିବି।
କୋଉଟା କୋଉଟା?
ଦୁଇ ଜଣ ଯାକ ବର୍ତ୍ତମାନ ବସି ପଡ଼ିଛନ୍ତି ଆମ ଫିଲିଙ୍କ ପାଖରେ, ମୋ ନଣନ୍ଦଙ୍କ ପାଖରେ।
ତୁ ଯା ଭାଇ ସାଙ୍ଗେ ଲାଗ। କିଛି ଦିଆହବନି। ଦେଖ କେଡ଼େ ସୁନ୍ଦର ମନ୍ଦିର ଦେଖ।
ଏବେ ଆମେ ଆସି ପହଞ୍ଚି ଗଲାଣୁ। ଏଇଟା ରମ୍ଭାବିଲ, ସାୟଦ ରମ୍ଭାବିଲ ମନ୍ଦିର ଗଲା। ଆମେ ଆସିକି ପହଞ୍ଚି ଗଲାଣୁ। ଏବେ ପ୍ରାୟ ରଣପୁର ପାଖାପାଖି ହେଇଗଲାଣୁ। ରଣପୁର ଭୁବନେଶ୍ୱରରୁ 70 କିଲୋମିଟର ହେବ।
ଏଇ ସିଟ୍ କାମୁଡ଼େନି।
ଆମେ ଏବେ ଆସିକି ପହଞ୍ଚିଗଲୁ ରଣପୁର ଜଗନ୍ନାଥ ମନ୍ଦିର। ଦେଖନ୍ତୁ, ଏଇଟା ହେଉଛି ରଣପୁର ଜଗନ୍ନାଥ ମନ୍ଦିର। ଆମେ ଏବେ ଜଗନ୍ନାଥ ମନ୍ଦିର ଭିତରକୁ ଯିବୁ। ଆଉ ଆପଣମାନେ ଜାଣିଥିବେ ରଣପୁର ଜଗନ୍ନାଥ ମନ୍ଦିର ଯେଉଁଟାକି
ସେପଟେ
ଏଇ ଗାଡ଼ି ପଛକୁ ଦେଇ ରଖନ୍ତୁ, ସେପଟୁ ସାଇ ଅଛି।
ଜଗନ୍ନାଥ ଠାକୁରଙ୍କର 16 କଳାରୁ ଗୋଟେ କଳା ଏଇଠି ଅଛି ଏଇ ରଣପୁର ଜଗନ୍ନାଥ ମନ୍ଦିରରେ।
ଝିଅ ଚପଲ ବି ରଖିଦିଅ ମ।
ଆଉ ପୁରା ଯେମିତି ପୁରୀ ଜଗନ୍ନାଥ ମନ୍ଦିରରେ ରୀତିକାନ୍ତି ହୁଏ, ଏଇଠି ମଧ୍ୟ ପୁରା ସେମିତି ରୀତିକାନ୍ତି ହୁଏ।
ମୁଁ କହିଲି ଏଇ ବାହାରେ ଏଇନା ଯୋଉ ବୁଲାବୁଲି କରିବନି କି?
ଆଉ ଏଇଠି ଏଇ ରଣପୁର ଜଗନ୍ନାଥ ମନ୍ଦିରକୁ ରଣପୁରବାସୀ ବା ନୟାଗଡ଼ ବାସୀ, ନୟାଗଡ଼ ଜିଲ୍ଲାର ସମସ୍ତେ ଦାବି କରି ଆସୁଛନ୍ତି।
ପୁଅ ଭିତରକୁ ଗଲେଣି, ଭିତରକୁ ଗଲେଣି। କଣ ଯେ?
ଆପଣମାନେ ଜାଣିଥିବେ, ଯେଉଁଟାକି ଦ୍ୱିତୀୟ ଶ୍ରୀକ୍ଷେତ୍ର ଦାବିରେ ବର୍ତ୍ତମାନ ଅଛି ରଣପୁର ଜଗନ୍ନାଥ ମନ୍ଦିର।
ଜଣେ ଯାଇକି ରହିଗଲେ ଖୋଲିବାକୁ ଯିବ। ହଁ ହଁ, ଚାଲ ଚାଲ ଚାଲ, ଭିତରକୁ ଆ କାଖେଇକି ଭିତରକୁ ନେଇଯିବି ଚାଲ।
ପୁରା ଯେମିତି ଆପଣ ଦେଖିବେ ପୁରୀ ଜଗନ୍ନାଥ ମନ୍ଦିର ଯେମିତି, ରଣପୁର ଜଗନ୍ନାଥ ମନ୍ଦିର ମଧ୍ୟ ସେମିତି।
ବ୍ୟାଗ ଆଣ ଭାରି ମାମା।
ପ୍ରଥମରୁ ଆସିଲା ବେଳୁ ମୁଁ ଦେଖେଇଲି ଆପଣଙ୍କୁ, ଅରୁଣ ସ୍ତମ୍ଭ ଅଛି, ଗରୁଡ଼ ଖମ୍ବ ଅଛି, ସବୁ କିଛି ଅଛି ସେଠି। ଯେମିତି ଆନନ୍ଦ ବଜାର, ଏଠି ମଧ୍ୟ ସେମିତି ଆନନ୍ଦ ବଜାର। ଦେଖନ୍ତୁ, ଏଇଟା ହେଉଛି ଆନନ୍ଦ ବଜାର। ମୁଁ ତ ଫୋନ୍ଟା ମାନେ ବହୁତ ସ୍ପିଡ଼ ସ୍ପିଡ଼ ବୁଲଉଛି, ଯେହେତୁ ଫୋନ୍ଟା ବେଶୀ ମୁଁ ଧରିପାରିବିନି। ଦେଖନ୍ତୁ, ଲେଖା ହେଇଛି ଜଗନ୍ନାଥ ମନ୍ଦିର ଆନନ୍ଦ ବଜାର। ମାନେ ବହୁତ ମାଙ୍କଡ଼, ଦେଖନ୍ତୁ ଗୋଟେ ମାଙ୍କଡ଼ କେମିତି ଯାଉଛି। ମାଙ୍କଡ଼ ବହୁତ ଏଇଠି ଅଛନ୍ତି। ମୋତେ ତ ଡର ଲାଗୁଥିଲା କି ଫୋନ୍ଟା ଧରିବା ପାଇଁ। ଏବେ ଆମେ ଆସିକି ଏଇଟା ରଣପୁର ଜଗନ୍ନାଥ ମନ୍ଦିରର ଆନନ୍ଦ ବଜାର। ଏଇଠି ବସିକି ଆପଣମାନେ ଖାଇପାରିବେ। ଅବଢ଼ା ବି ଏଇଠି ମିଳୁଛି। ଆମେ ଏଇଠି ଅବଢ଼ା ପ୍ରସାଦ ପାଇବୁ, ପ୍ରସାଦ ପାଇକି ଯିବୁ। ଆମର ପୂଜା ଅଛି, ଆମେ ଟିକେ ପୂଜା କରିବୁ। ପୂଜା କରିସାରିକି ପ୍ରସାଦ ସେବନ କରିବୁ, ତାପରେ ଯାଇକି ଆମେ ଯିବୁ। ଏବେ ମୁଁ ଜଗନ୍ନାଥ ମନ୍ଦିର ଭିତରକୁ ଆସିଲାଣି ହେରି, କିନ୍ତୁ ଜଗନ୍ନାଥ ମନ୍ଦିରଟା ଖୋଲା ନାହିଁ, ମନ୍ଦିର ବନ୍ଦ ହେଇଯାଇଛି ପୁରା। ଜଗନ୍ନାଥଙ୍କ ପାଖକୁ ଯାଇ ହେବନି। ଆମେ ଦୂରରେ ଅଛୁ, ଦୂରରେ ଥାଇକିରି ଜଗନ୍ନାଥଙ୍କୁ ଦର୍ଶନ କରୁଛୁ। ବହୁତ ଜୋରେ ଖରା ହେଉଥିଲା, ସେଥିପାଇଁ ଗହଳି ନାହିଁ, ନଚେତ ଗହଳି ବହୁତ। ଆମେ ଯେହେତୁ ଯାଇକି ଗୋଟେ ଦୁଇଟା ବେଳେ ପହଞ୍ଚିଛୁ, ସେ ଏତେ ଗହଳି ନାହିଁ। ଦେଖନ୍ତୁ, ଆମେ ରଣପୁର ପୁରୀ ଜଗନ୍ନାଥ ମନ୍ଦିରକୁ ଗଲାବେଳକୁ ଯେମିତି ଜଗନ୍ନାଥ ମନ୍ଦିର ଏଠି ସେମିତି। ଏଠି ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖେଉଛି ଗରୁଡ଼ ଖମ୍ବ, ଅରୁଣ ସ୍ତମ୍ଭ, ଆନନ୍ଦ ବଜାର, ଲକ୍ଷ୍ମୀ ମାଙ୍କ ବଜାର।
ବସିକି
ଆମେ ସେଠି ମୁଁ ସୁଟ୍ କରୁଥିଲି। ସୁଟ୍ କଲାବେଳେ ବେଶୀ ସେ ମନା କଲେ ସୁଟ୍ କରିବା ପାଇଁ।
ଏ।
ଆମେ ଏବେ ଆସିକି ପହଞ୍ଚିଗଲୁ ମଣିନାଗ ମନ୍ଦିରରେ। ମୋ ଝିଅ ବିଲେଇକି ମାନେ ଗେଲ କରୁ କରୁ ରାମ୍ପୁଡ଼ି ଦେଲା। ମାନେ ମଣିନାଗ ମନ୍ଦିର ବି ପହଡ଼ ପଡ଼ିଯାଇଥିଲା। ଏବେ ମଣିନାଗ ମନ୍ଦିରର କାମ ଚାଲିଛି ଆହୁରି। ଆମେ ତଳ ମଣିନାଗ, ଉପର ମଣିନାଗ ଦୁଇଟା ଅଛନ୍ତି। ଆମେ ତଳ ମଣିନାଗ ମନ୍ଦିରରେ ଅଛୁ, ଉପର ମଣିନାଗକୁ ଆମେ ଯାଇନୁ। ମୁଁ ଯେତେବେଳେ ମାନେ ବାହାଘର ପୂର୍ବରୁ ଆସିଥିଲି, ଏଗୁଡ଼ା ସବୁ କିଛି ବି ନଥିଲା, ବହୁତ ଦୋକାନ ବଜାର ଥିଲା, କିନ୍ତୁ ଏବେ ପୁରା ଚେଞ୍ଜ ହେଇଗଲାଣି। ଏଇଟା ହେଉଛି ରଣପୁର ରାଜଭାଟି। ଏଇଠି ରଣପୁର ରାଜା ରହୁଥିଲେ, ରାଜଭାଟି। ଆମେ ଏବେ ରିଟର୍ଣ୍ଣ କରିବାକୁ ବାହାରିଲାଣୁ। ଯଦି ଆପଣମାନଙ୍କୁ ରଣପୁର ଜଗନ୍ନାଥ ମନ୍ଦିର ଭଲ ଲାଗିଥାଏ, ତାହେଲେ ନିଶ୍ଚୟ କମେଣ୍ଟ କରିବେ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ଆଉ ରଣପୁର ଜଗନ୍ନାଥ ମନ୍ଦିର ଯେଉଁଟା କି ଦ୍ୱିତୀୟ ଶ୍ରୀକ୍ଷେତ୍ର ଦାବିରେ ବର୍ତ୍ତମାନ ଅଛି, ସେଇଟାକୁ ଆପଣମାନେ ଆଜି ଦେଖିଲେ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋର ସବସ୍କ୍ରାଇବ୍ ବଟନ୍କୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍ ବଟନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୋ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବାଏ। ଦେଖନ୍ତୁ, ଏଇଟା ରଣପୁର ରାଜଭାଟି। ରାଜଭାଟି ଏବେ ତ ରାଜା ରହୁନାହାନ୍ତି, ରାଜଭାଟି ଖାଲି ପଡ଼ିଛି। ରହୁଛି, ବାଏ।